ସିଲଭର ସିଟିରୁ ମାୟାନଗରୀ କଟକର ଝିଅ ରିଆନା ଶୁକ୍ଲା ମଡେଲିଂରେ କ୍ୟାରିୟର ଆରମ୍ଭ କରୁ କରୁ ବଲିଉଡରେ କରନ୍ତି ସେ ଏଣ୍ଟ୍ରି, ତାପରେ କରନ୍ତି ଓଲିଉଡରେ ଫିଲ୍ମ। ତାଙ୍କୁ ଗୋଟିଏ ଆଲବମ୍ କରାଏ ବହୁତ ପପୁଲାର। ସେ ହେଉଛନ୍ତି କଟକର ଝିଅ ରିଆନା ଶୁକ୍ଲା। ଆଜି ଆମେ ତାଙ୍କ ସହ ଆଲୋଚନା କରିବା, କିଛି କଥା ଜାଣିବା। ରିଆନା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
କେମିତି ଜର୍ଣ୍ଣି ରହିଛି ଆପଣଙ୍କର ବଲିଉଡରୁ ଓଲିଉଡକୁ ସଫର?
ବଲିଉଡ଼କୁ ଓଲିଉଡ଼ ଥୋଡ଼ା ଟିକେ ଇଜି ଥିଲା ମୋ ପାଇଁ, because ମୁଁ ବଲିଉଡ଼ କାମ କରିସାରିଥିଲି। ସୋ ବଲିଉଡ଼ ବହୁତ ଟାସ୍କଫୁଲ୍ ଥିଲା ମୋ ପାଇଁ, ଯାଇକି ସେଠି କାମ କରିବା, ମଡ଼େଲିଂ ଆଣ୍ଡ ଆକ୍ଟିଂ ଏସବୁ।
ଲାଇଫ୍ କି ଏସି କି ତେସି 2017ରେ ଆପଣ ଗୋଟିଏ ବଲିଉଡ ଫିଲ୍ମରେ କାମ କରିଛନ୍ତି। ଏଇ ଗୋଟିଏ ବଲିଉଡ ଫିଲ୍ମ ରହିଛି ନା ଆଉ କେତୋଟି ଫିଲ୍ମରେ କାମ କରିଛନ୍ତି ଆପଣ?
ଆକ୍ଚୁଆଲି ମୁଁ କରିସାରିଛି, ଛଅଟା ଆଖପାଖ ମୁଭି କରିସାରିଛି। ଆଉ ଲାଇଫ୍ କି ଏସି କି ତେସି ସେଇଟା ମୋ ଲିଡ଼ିଂର ଷ୍ଟାର୍ଟ ଫାର୍ଷ୍ଟ ମୁଭି ଥିଲା। ତାପରେ ଗୁଡ଼ାଏ ଫିଲ୍ମ କରିଛି ମୁଁ, ଆଉ ସେଇଟା ରିଲିଜ୍ ହେଲା 2017 ମେରେ।
ତେବେ ବର୍ତ୍ତମାନ ସମୟରେ ଆପଣ ଓଲିଉଡରେ ଫିଲ୍ମ ସୁଟିଂ ଚାଲିଛି, ଆମେ ବର୍ତ୍ତମାନ ସୁଟିଂ ସେଟ୍ରେ ମଧ୍ୟ ଅଛୁ। ଫିଲ୍ମର ନାଁ କ'ଣ ରହିଛି ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ?
ଏଇ ମୁଭିର ନାଁ ହେଉଛି ଏ ଦିଲ୍ ତତେ ଦେଲି।
ଏ ଦିଲ ତତେ ଦେଲି। ଓଲିଉଡରେ ଏଇଟା ଆପଣଙ୍କର ପ୍ରଥମ ଫିଲ୍ମ ନା ଆଉ ଅନେକ କିଛି ଫିଲ୍ମ କରିଛନ୍ତି?
ଆ ପୂର୍ବରୁ ଆଉ ଗୋଟେ ମୁଭି କରିସାରିଛି, ସେଇଟା ହେଉଛି ତୁ ଅଛୁ ତ ମୁଁ ଅଛି, ସଞ୍ଜୟ ନାୟକର ମୁଭି। ଆଣ୍ଡ ଇଏ ହେଉଛି ଓଡ଼ିଆର ସେକେଣ୍ଡ ମୁଭି ମୋର, ଏ ଦିଲ୍ ତତେ ଦେଲି।
ତେବେ ରିଆନା, ଆପଣଙ୍କଠୁ ଏଇଠି ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ବଲିଉଡରେ ଆପଣଙ୍କୁ କାମ କରିବା ପାଇଁ କମ୍ଫର୍ଟେବୁଲ ଲାଗିଲା ନା ବର୍ତ୍ତମାନ ଓଲିଉଡ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ବେଶୀ କମ୍ଫର୍ଟେବୁଲ ଲାଗୁଛି?
କମ୍ଫର୍ଟେବଲ୍ ମୁଁ ସବୁ ଜାଗାରେ ରୁହେ, because ଯେହେତୁ ମୋ ପ୍ରଫେସନ୍ ଏଇଆ କି ମୁଁ acting, actor and modelling କରୁଛି, ତ ଯେହେତୁ ତ ମୁଁ କମ୍ଫର୍ଟେବଲ୍ ସବୁ ଜାଗାରେ ରୁହେ। ତ ଓଲିଉଡ଼ ହଉ, ବଲିଉଡ଼ ହଉ, ମୋ ପାଇଁ କିଛି ଫରକ ପଡ଼େନି, ମୁଁ କମ୍ଫର୍ଟେବଲ୍ ସବୁ ଜୋନ୍ରେ ରୁହେ।
ଗୋଟିଏ ହିରୋଇନ୍ ପାଇଁ ମଡେଲିଂ କରିବା ଗୋଟିଏ ଫାଇଦା କି? ଆକ୍ଟିଂ ପାଇଁ ତାହା ଫାଇଦା ଆଣିଥାଏ କି?
ହଁ, ଯଦି ମଡ଼େଲିଂରୁ କ୍ୟାରିୟର ଷ୍ଟାର୍ଟ ହେଉଛି ତ ଗୋଟେ ଯେମିତି ଆକ୍ଟିଂର ଜର୍ଣ୍ଣି ପାଇଁ ବହୁତ ଇଜି ହୁଏ। ମତଲବ ମାର୍କେଟରେ ତୁମେ ଜାଣିପାରିବ ଯେ ହଁ, ତୁମେ ମଡ଼େଲିଂରୁ ଷ୍ଟାର୍ଟ କରିସାରିଛ, ତୁମ ଫିଚର୍ସ ଆଉ ତୁମ ଭିତରେ ଟ୍ୟାଲେଣ୍ଟ ସେସବୁ ଶୋ କରିକି ତୁମକୁ ଯେତେବେଳେ ଆକ୍ଟିଂ ୱାଇଜ୍ କେଉଁଠି ଯାଇ ପହଞ୍ଚିବାର ଥାଏ, ତ ସେଇଟା ବହୁତ ବହୁତ ହେଲ୍ପ କରେ। ମଡ଼େଲିଂ ଲାଇଫ୍ ବହୁତ ହେଲ୍ପ କରେ ଆକ୍ଟିଂ ପାଇଁ।
ବଲିଉଡରୁ ଓଲିଉଡ ମାନେ କ'ଣ ଚେଞ୍ଜେସ୍ ଦେଖୁଛନ୍ତି? ସେଠାରେ ଆପଣଙ୍କୁ ଟିକେ ଇଜି ହେଉଛି ନା ଏଠି ଟିକେ ଇଜି ହେଉଛି? କିଛି ଡିଫରେଣ୍ଟ କ'ଣ ରହୁଛି ସବୁ?
ଇଜି ତ ଆମ ଲାଇଫ୍ ତ ଇଜି ତ ବିଲକୁଲ ବି ନୁହେଁ, because ଆମର ଖାଇବା, ପିଇବା, ରହିବା, ଶୋଇବା ସବୁ ଏକଦମ ଡିଫରେଣ୍ଟ ଲାଇଫଷ୍ଟାଇଲ୍। ବଟ୍ ଆମକୁ ସବୁ ଜାଗାରେ ଆଡ଼ଜଷ୍ଟ କରି କାମ କରିବାକୁ ପଡ଼େ। ହୁଏ ପ୍ରୋବ୍ଲେମ୍ ବହୁତ ଗୁଡ଼ାକ ଜିନିଷରେ, ସେଟ୍ରେ ଇସ୍ୟୁଜ୍ ହୁଏ, ଫିର୍ ବି ମ୍ୟାନେଜ୍ କରିକି ଆମେ କରୁ। ଇଭେନ୍ ଏଠି ବି ସେଇଭଳିଆ ହେଉଛି, ତ ସୋ ନିଜକୁ ନିଜେ ସେଇ କମ୍ଫର୍ଟ ଫିଲ୍ କରେ, ନିଜକୁ ନିଜେ କାମ କରିକି ଇଜି କରାଉଛି।
ତେବେ ରିଆନାଙ୍କୁ ବଲିଉଡରେ କେମିତି ଏଣ୍ଟ୍ରି ମିଳେ, ଅଫର କେମିତି ମିଳୁଥିଲା ଆପଣଙ୍କୁ ପ୍ରଥମେ?
ପ୍ରଥମେ ମୁଁ ଆକ୍ଚୁଆଲି ଯେତେବେଳେ ଫାର୍ଷ୍ଟ ଯାଇଥିଲି ମୁମ୍ବାଇ, ସେତେବେଳେ ଏକଦମ ସିଧା ସାଧା ଘରୋଲି ଟାଇପ୍ ଝିଅ ଥିଲି, ସମସ୍ତେ ଏକଦମ ନଲେଜଲେସ୍ ଥିଲି। ତ ମୁଁ ଇଣ୍ଟରନେଟ୍ରେ ସର୍ଚ୍ଚ କରିଥିଲି ଗୋଟେ ଆକ୍ଟିଂ ଇନଷ୍ଟିଟ୍ୟୁଟ୍ ବିଷୟରେ, ରୋଶନ ତନେଜା ଆକ୍ଟିଂ ସ୍କୁଲ। ସେଠି ଇଣ୍ଟରନେଟ୍ରେ ସର୍ଚ୍ଚ କରି ତାଙ୍କ ସାଙ୍ଗେ କଥାବାର୍ତ୍ତା କରିକି ଯାଇକି ସେଠି ପହଞ୍ଚିଥିଲି। Because ଯେହେତୁ ମୁଁ ଆକ୍ଚୁଆଲି ଚାହୁଁଥିଲି କି ଯଦି ମୋତେ ପ୍ରପର୍ ୱେରେ ଗୋଟେ ନିଜକୁ ନିଜ ଷ୍ଟାଣ୍ଡ କରିବାର ଅଛି ଗୋଟେ ଫିଲ୍ଡରେ, ତେଣିକି ଯେଉଁ ଫିଲ୍ଡ ହଉ, ଆକ୍ଟିଂ ହଉ ୟା ମଡ଼େଲିଂ ହଉ ୟା କେଉଁ ବି ଜବ୍ ଫିଲ୍ଡ ହଉ, ତ ମୋତେ ନିହାତି ଦରକାର ମୋ ପାଖେ ମତଲବ ନଲେଜ୍ ଥିବା ଦରକାର, ଯେଉଁ କାମଟା ମୁଁ କରିବି ନଲେଜ୍ ଥିବା ଦରକାର। ତ ସେଥିପାଇଁ ମୁଁ ଆକ୍ଟିଂ ସ୍କୁଲ ଏଇଥିପାଇଁ ଜଏନ୍ କରିଥିଲି, because ସେଠି ବହୁତ କିଛି ଜାଣିବାକୁ ମିଳିଲା ମୋତେ।
ଏଥିପାଇଁ କେତେ ଷ୍ଟ୍ରଗଲ୍ କରିବାକୁ ଆପଣଙ୍କୁ ପଡ଼ୁଛି ବା କେମିତି ଚ୍ୟାଲେଞ୍ଜିଂ ରହିଥିଲା ଆପଣଙ୍କ ପାଇଁ?
ଚ୍ୟାଲେଞ୍ଜିଂ ଫୁଲ୍ ବହୁତ ଥିଲା, because ଆମର ଓଡ଼ିଶାରୁ ଯେଉଁମାନେ ଓଡ଼ିଶାରୁ ଯାଇକି ବଲିଉଡ଼ରେ କାମ କରିବାକୁ ଚେଷ୍ଟା କରନ୍ତି, ଆକ୍ସେଣ୍ଟର ବହୁତ ପ୍ରୋବ୍ଲେମ୍ ଥାଏ। ସେଇଟା ଧରା ପଡ଼ିଯାଏ କ୍ୟାମେରା ଆଗରେ କି ତମେ ଅଦର ଜାଗାରୁ ଆସିକି କରୁଛ, ତ କେହି ପ୍ରିଫର୍ କରନ୍ତିନି ଏଇଭଳିଆ ଆର୍ଟିଷ୍ଟକୁ ନେଇ କାମ କରିବାର ଯାହାର ଆକ୍ସେଣ୍ଟ ଠିକ୍ ନାହିଁ। ତ ମୋର ତ ବହୁତ ଖରାପ ଥିଲା ଷ୍ଟାର୍ଟିଂରେ। ତ ମୁଁ ତାପରେ ବହୁତ ମତଲବ ୱାର୍କଆଉଟ୍ କଲି କି ନାଇଁ, ମୋତେ ନିଜର କ୍ଲିୟର୍ କରିବାର ଅଛି ମୋର ଆକ୍ସେଣ୍ଟ ଆଉ ଓଡ଼ିଆ ୱାର୍ଡ଼ସ୍ ଜଏଣ୍ଟ ନ ହଉ ହିନ୍ଦୀ ଭିତରେ। ତ ସେଇ ସକାଶେ ମୋତେ ଆଉ ଟିକେ ଅଧିକା ଟାସ୍କଫୁଲ୍ ହେଇଗଲା, ମୁଁ ବୋଲେ କାମ ମୋତେ ମିଳିବା ଟିକେ ଡିଫିକଲ୍ଟ ହେଇଯାଇଥିଲା। ଧୀରେ ଧୀରେ ଯେହେତୁ ମୁଁ ପ୍ରାକ୍ଟିସ୍ରେ ଥିଲି, ମାନେ ମୋର ହିନ୍ଦୀ ଠାରୁ ନେଇକି ସବୁ ଜିନିଷରେ, ତ ଫିର୍ ଷ୍ଟାର୍ଟ ହେଇଗଲା କ୍ୟାରିୟର ମୋର।
ତେବେ ଆପଣ ଜାଣିଥିବେ ଯେମିତିକି ଆପଣଙ୍କର ଗୋଟିଏ ଓଡ଼ିଆ ଆଲବମ୍ ଯେବେ ତୋ ପାଖେ ପାଖେ ତୋ ପାଖରେ ଅଛି, ତାର ଭିଉର୍ସ 14 ଲାଖ ପରେ ହେଇସାରିଲେଣି।
ତୋ ପାଖରେ ତ କିଛି।
କେମିତି ଲାଗୁଛି? କାରଣ ଏଇ ଆଲବମ୍ଟି ଲୋକଙ୍କୁ ବହୁତ ପସନ୍ଦ ଆସୁଛି।
ଆକ୍ଚୁଆଲି ମୁଁ ବହୁତ ହାପି ଥିଲି। ମୁଁ ଏତେ ଏକ୍ସପେକ୍ଟ କରିନଥିଲି କି ସେ ଗୀତଟା ଏତେ ମତଲବ ମୁଁ ଉମ୍ମିଦ ରଖିଥିଲି କି 2-3 lakh, 4 lakh normal view ହେବ, ବଟ୍ ସେ ଯେତେବେଳେ 1 ମିଲିୟନ୍ 3 ଡେଜ୍ରେ 1 ମିଲିୟନ୍ ହେଇଯାଇଥିଲା, ତ ମୋ ପାଇଁ ତ ଏକଦମ ମୁଁ ବହୁତ ହ୍ୟାପି ହେଉଥିଲି। ମୁଁ କେମିତି କେଉଁଠି ଅପଡ଼େଟ୍ କରିବି, କେଉଁଠି ଅପଲୋଡ଼ କରିବି, କେମିତି ଜଣେଇବି ଯେ ମାଇ ଗଡ଼୍, ମୋ ଗୀତର ଭ୍ୟୁଜ୍ ଏତେ। ତ ବହୁତ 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 ଏକ୍ସାଇଟେଡ଼ ହେଇଯାଇଥିଲି ସେ ଟାଇମ୍ରେ। ଗୀତ କରିବା ଟାଇମ୍ରେ ବି ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼ ଥିଲି।
ଆଗକୁ ଓଲିଉଡ ପ୍ରୋଜେକ୍ଟ ଆପଣଙ୍କ ପାଖରେ କ'ଣ ସବୁ ରହିଛି?
ଓଲିଉଡ଼ର ଆଉ 2ଟା ପ୍ରୋଜେକ୍ଟ ଅଛି ମୋ ପାଖରେ। ସେ ଅବଭିୟସଲି ଫାଇନାଲ୍ ଅଛି, ବଟ୍ ତାର କୌଣସି ପ୍ରକାର ଏବେ ଯାକେ ମୋ ପାଖେ ଡିଟେଲ୍ସ ନାହିଁ ଅପଡ଼େଟ୍ କରିବା ପାଇଁ ମାର୍କେଟରେ। ବଲିଉଡ଼ର କିଛି ଅବିକା ଚାଲିଛି, ଯେଉଁଟା ଅଲରେଡ଼ି କରି ବି ସାରିଛି। ଅପକମିଂରେ ଆଉ ଗୋଟେ ପ୍ରୋଜେକ୍ଟ ବଲିଉଡ଼ର ବି ଅଛି ମୋ ପାଖରେ।
ଆଗକୁ ବଲିଉଡ ସଫର ଏମିତି କଣ୍ଟିନ୍ୟୁ କରିବେ ଯଦି ଓଲିଉଡରେ ତାପରେ ଗୋଟିଏ ପରେ ଗୋଟିଏ ଅଫର ଯଦି ଆପଣଙ୍କୁ ମିଳୁଛି?
ଡେଫିନେଟଲି ବଲିଉଡ଼ ତ କଣ୍ଟିନ୍ୟୁ କରିବାକୁ ହିଁ ପଡ଼ିବ। ଆଉ ଦେଖ, ମୁଁ ପ୍ରଥମ କଥା ମୁଁ ଆକ୍ଟର, ମୁଁ କେଉଁ ବି ଲାଙ୍ଗୁଏଜକୁ ଯାଏ ମୁଁ କଣ୍ଟିନ୍ୟୁ ରହିବି ହିଁ ରହିବି। ତେଣିକି ମୁଁ ଓଡ଼ିଆରେ ଷ୍ଟାର୍ଟ ହଉ ୟା ବଲିଉଡ଼ରେ। ତ ବଲିଉଡ଼ରେ ସେମିତି ବି ଚାଲିଛି ମୋର କାମ, ଆଉ ଏବେ ଓଡ଼ିଆରେ ଷ୍ଟାର୍ଟ ହେଇଯାଇଛି। ହୋପ୍ ପବ୍ଲିକ୍ ମୋତେ ଆପ୍ରିସିଏଟ୍ କରନ୍ତୁ କି ମୁଁ ମୁଭିଜ୍ ଯାହା ବି କରୁଛି ସବୁ। ତ ଇଏ ବି ମୁଁ ଆହୁରି ଗୋଟେ କଥା, ଯେମିତିକି ମୁଁ ଓଡ଼ିଆ ଝିଅ, ତ ମୁଁ ଚାହେଁ କି ମୁଁ ଓଡ଼ିଆ ଭାଷାରେ କାମ କରିବା ପାଇଁ, ତ ସେଥିପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଇଣ୍ଟରେଷ୍ଟ ମୋର ଅଧିକା ଅଛି କରିବା ପାଇଁ।
ଯେତେବେଳେ ଆପଣ ମାୟାନଗରୀ ମୁମ୍ବାଇରେ ଯାଇ ବଲିଉଡ ଫିଲ୍ମ କରୁଛନ୍ତି, ଯେତେବେଳେ ସେଠି ଆପଣ ନିଜକୁ ଓଡ଼ିଆ ଝିଅ, କଟକର ଝିଅ ବୋଲି କହୁଛନ୍ତି, ସେତେବେଳେ କେତେ ପ୍ରାଉଡ୍ ଫିଲ୍ ହୁଏ?
ପ୍ରାଉଡ଼ ଫିଲ୍ ହୁଏ। ମୋଷ୍ଟଲି ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ବଲିଉଡ଼ରେ ଯାଇକି ଆକ୍ଟର, ଆମ ଓଡ଼ିଶାରୁ ଓଡ଼ିଆ ଲେଡ଼ିଜ୍ ଜେଣ୍ଟସ୍ ଭିତରୁ ମିଶାଇ ଦେଲେ ବି ବହୁତ ଗଣି ଚୁଣିକି 8ଟା 10ଟା ଓଡ଼ିଶାର ଲୋକ ଯେ ଆକ୍ଟିଂ ଫିଲ୍ଡରେ ଅଛନ୍ତି ସେଠି। ସୋ ମୋ ପାଇଁ ମୋତେ ପ୍ରାଉଡ଼ ଫିଲ୍ ହୁଏ କି ଚାଲ ମୁଁ ଲାଗି ପଡ଼ିକି ଏତେ ଜିଦ୍ର ସହ ଏଠି ଆସି ଅଟକିଛି ଆଉ କରିବାର ଅଛି ମୋତେ ବହୁତ କିଛି। ପ୍ରାଉଡ଼ ଆପେ ଆପେ ହିଁ ଫିଲ୍ ହେଇଯାଏ ମୋତେ।
ରିଆନା, ଯେମିତି ଜାଣିଥିବେ ଆଗ ଭଳି ମ୍ୟୁଜିକ୍ ଭିଡ଼ିଓ ଆଉ ଏତେ ଆସୁନି, କାଁ ଭାଁ ଗୋଟିଏ ଗୋଟିଏ ମ୍ୟୁଜିକ୍ ଭିଡ଼ିଓ ଆସୁଛି। ଯଦି ଆପଣଙ୍କର ଗୋଟିଏ ମ୍ୟୁଜିକ୍ ଭିଡ଼ିଓ ବର୍ତ୍ତମାନ ସମୟରେ ହିଟ୍ ହେଇସାରିଛି ଜାଣିଥିବେ, ତ ଆଗକୁ ଯଦି ମ୍ୟୁଜିକ୍ ଭିଡ଼ିଓରେ କାମ କରିବା ପାଇଁ ମିଳୁଛି ତା ବି କରିବେ?
ମ୍ୟୁଜିକ୍ ଭିଡ଼ିଓଟା ଆକ୍ଚୁଆଲି ଏତେ ଇଣ୍ଟରେଷ୍ଟ ନାହିଁ ଫ୍ରାଙ୍କଲି, ମୋତେ ମୁଭିଜ୍ରେ ବେଶୀ ଇଣ୍ଟରେଷ୍ଟ ଅଛି, ତ ଦେଖାଯାଉ।
ତେବେ ଅପକମିଂ ମୁଭି ଆପଣଙ୍କର ଆଉ ଗୋଟିଏ ଆସୁଛି, ତୁ ଅଛୁ ତ ମୁଁ ଅଛି।
ଆଜ୍ଞା, ସେ ଅଲରେଡ଼ି ହେଇସାରିଛି, ତ ବାସ୍ ରିଲିଜ୍ର ୱେଟ୍।
ହଁ, ରିଲିଜ୍ ହେବାର ଅଛି, କ'ଣ କହିବେ ଦର୍ଶକଙ୍କୁ?
ବାସ୍ କହିବି କି ମୋ ଗୀତ ଯେତେବେଳେ ଆସିଥିଲା ୟୁଟ୍ୟୁବ୍ର ସେ ସଙ୍ଗଟା ତୋ ପାଖରେ ଅଟକିଛି, ମୋଷ୍ଟଲି ପିପଲ୍ ସେଠି କମେଣ୍ଟରେ କରିଥିଲେ କି ଓଡ଼ିଆ ଝିଅକୁ ନେଇକି କାହିଁକି ଗୀତ କରୁନାହାନ୍ତି, କାହିଁକି ବାହାରୁ ଝିଅ ଆଣୁଛନ୍ତି। ସୋ ସେଇ ଜିନିଷଟା ମୋତେ ଟିକେ ବ୍ୟାଡ଼୍ ଫିଲ୍ ହେଇଥିଲା। ତ ମୁଁ ଚାହୁଁଛି ଦର୍ଶକମାନେ ସେ ଜାଣନ୍ତୁ କି ମୁଁ ଆକ୍ଚୁଆଲିରେ ଓଡ଼ିଆ ଝିଅ, ଆଉ ଆପ୍ରିସିଏଟ୍ କରିବା ଷ୍ଟାର୍ଟ କରିଦିଅନ୍ତୁ, because ମୁଁ ମୁଭିଜ୍ରେ ବି ଆସୁଛି। ଡେଫିନେଟଲି ଆଶା ରଖୁଛି ମୋତେ ବି ପସନ୍ଦ କରିବେ ଲୋକମାନେ ମୁଭିଜ୍ରେ।
ଗ୍ଲାମର୍ସ ଲୁକ୍ ପାଇଁ ରିଆନା କ'ଣ କରନ୍ତି?
ଓ ଇଏ ତ ପୁରା या बहुत बहुत तकलीफदायक ये ज़िंदगी एक्चुअली କହିବାକୁ ଗଲେ, because diet ୱାଏଟ୍ ଖାଇବା, ସ୍କିନ୍ର ଧ୍ୟାନ ରଖିବା, ହେୟାର୍ର ଧ୍ୟାନ ରଖିବା, ବହୁତ ଗୁଡ଼ାକ ଜିନିଷ ମେଣ୍ଟେନ୍ କଲାବେଳକୁ ଯେଉଁ ମାନେ ଆକ୍ଚୁଆଲ୍ ରିଅଲ୍ ଲାଇଫ୍ରେ ଲୋକମାନେ ଯେଉଁମାନେ ନର୍ମାଲି ବଞ୍ଚୁଛନ୍ତି, ସେ ନର୍ମାଲ୍ ଲାଇଫ୍ ହେଇ ହିଁ ପାରେ ନା। ସକାଳୁ ଉଠି ତୁମର ଡାଏଟ୍ର ଜିନିଷ ଖାଅ ଆଣ୍ଡ ୱାର୍କଆଉଟ୍ କର, ନିଜ ରେଗୁଲାର ସେଡ୍ୟୁଲ୍ରେ ଯାଅ, ସେସବୁ ବହୁତ ହେକ୍ଟିକ୍ ହେଇଯାଏ, ବହୁତ ହେକ୍ଟିକ୍ ହେଇଯାଏ, ବହୁତ ପେନଫୁଲ୍ ସେ।
ତେବେ ରିଆନା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ବଲିଉଡରେ କଷ୍ଟ୍ୟୁମ୍ ମେକଅପ୍, ଓଲିଉଡର କଷ୍ଟ୍ୟୁମ୍ ମେକଅପ୍ କିଛି ଚେଞ୍ଜେସ୍ ରହୁଛି କି ୟା ଭିତରେ?
ନା, ସେମିତି କିଛି ନାହିଁ। ତ ଆମର ବଜେଟ୍ରେ ଖାଲି ଜଣା ପଡ଼ିଯାଏ କି ଆମର ଲୋକେସନ୍ ୱାଇଜ୍ ଇଏ ସବୁ, ଅଦରୱାଇଜ୍ କଷ୍ଟ୍ୟୁମ୍ ଆଣ୍ଡ ମେକଅପ୍ ୱେକଅପ୍ ଏସବୁ ସେମ୍ ହିଁ। ସେଠି ବି ଯେଉଁ ଟାଇପ୍ର ଚାଲିଛି, ଏଠି ବି ସେଇ ଟାଇପ୍ର ହିଁ ଚାଲିଛି।
ତେବେ ରିଆନା ବ୍ୟୁଟି ଟିପ୍ସ କ'ଣ ଦେବା ପାଇଁ ଚାହିଁବେ?
ବ୍ୟୁଟି ଟିପ୍ସ ଦେବା ପାଇଁ ଚାହିଁବି କି ଲେଡ଼ିଜ୍ମାନଙ୍କୁ, ସ୍ପେଶାଲି ଗର୍ଲସମାନଙ୍କୁ ବହୁତ ଗୁଡ଼ା ପାଣି ପିଇବା ପାଇଁ, କାରଣ ପାଣିରେ ହିଁ ସୁନ୍ଦରତା ଅଛି। 6 to 7 bottles ପାଣି ପିଇବା କଥା ଗୋଟେ ଦିନରେ, ମୁଁ ପିଏ। ଆଣ୍ଡ ଗୁଡ୍ ସ୍ଲିପ୍, ବହୁତ ନିଦ ନେବା ଦରକାର, ବ୍ୟୁଟି ସ୍ଲିପ୍ ତାକୁ କୁହାଯାଏ। ତ ସୁନ୍ଦରତାର ପ୍ରଥମ ରାଜ ହେଉଛି ଏଇଟା କି ଭଲ ବେଶୀ ପାଣି ପିଇବା କଥା ଆଉ ଭଲ ନିଦ ନେବା କଥା। ଫୁଡ଼୍ ତ ଅବଭିୟସଲି ଲୋକ ଖାଉ ହିଁ ଥିବେ।
ତେବେ ଆକ୍ଟିଂ, ମଡେଲିଂ ଛଡ଼ା ରିଆନାଙ୍କୁ ଆଉ କ'ଣ ପସନ୍ଦ?
ମୋର ଆକ୍ଚୁଆଲି ବହୁତ ଗୁଡ଼ା ଜିନିଷରେ ଇଣ୍ଟରେଷ୍ଟ ଅଛି, ବଟ୍ କରିପାରେ ନା ଟାଇମ୍ ଅଭାବ ସକାଶେ। ଯେମିତିକି ମୋର ହବି ଅଛି ଫଟୋଗ୍ରାଫିରେ, ଏଡ଼ିଟିଂରେ ଆଣ୍ଡ ସିଙ୍ଗିଂରେ ବି।
ଆପଣ ନିଜେ ଏଡିଟିଂ କରନ୍ତି?
ମୁଁ କରେ, ମତଲବ ଏମିତି ବାଥରୁମ୍ ଟାଇପ୍, ମତଲବ ପ୍ରପର୍ ମୁଁ ଆଜି ହଁ।
ଜାଣିଛନ୍ତି କିନ୍ତୁ ଏଡିଟିଂ?
ତ ମୁଁ ବହୁତ ଗୁଡ଼ା ଜିନିଷରେ ଏସବୁ ଅଛି, ଆକ୍ଟିଭିଟିଜ୍ ଅଛି, ଷ୍ଟାର୍ଟ ଅଛି, ବଟ୍ କଣ୍ଟିନ୍ୟୁ ଏଇଗୁଡ଼ା ହେଇପାରେ ନା, ଯେହେତୁ ମୁଁ ଫୋକସ୍ ଓନ୍ଲି ଆକ୍ଟିଂରେ କରେ। ମୋ କ୍ୟାରିୟରକୁ ନେଇକି ମୁଁ ଏତେ ଫୋକସ୍ଡ ଅଛି କି ଏସବୁ ଜିନିଷରେ ଇଣ୍ଟରେଷ୍ଟ ଥିବା ସତ୍ତ୍ୱେ ବି ଏମାନଙ୍କୁ ଟାଇମ୍ ଦେଇକି ମୁଁ ଆଉ ତାକୁ କ୍ଲିୟର୍ କରିପାରେ ନା।
ଆଉ ଫଟୋଗ୍ରାଫି କଥା କହୁଥିଲେ, ଫଟୋଗ୍ରାଫି ଉପରେ କ'ଣ କହିବେ?
ଫଟୋଗ୍ରାଫି ମୁଁ ବହୁତ ପ୍ୟାସନେଟ୍, ମତଲବ ଫଟୋଗ୍ରାଫି, ମତଲବ ମଡ଼େଲିଂ ଫଟୋଗ୍ରାଫ ସେସବୁ ନେଇକି ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ମୋ ମଡ଼େଲିଂର କ୍ୟାରିୟର, ସେତେବେଳେ ଏଇଭଳିଆ ପ୍ରିଣ୍ଟ ଆଡ଼୍ରୁ ଷ୍ଟାର୍ଟ କରିଥିଲି। ତ ସେତେବେଳେ ଯେତେବେଳେ ଫଟୋଗ୍ରାଫର ମାନେ ଫଟୋ ଧରିକା କ୍ଲିକ୍ କରନ୍ତି, ମୁଁ ବହୁତ ଇଣ୍ଟରେଷ୍ଟ ଥାଏ କି ମୁଁ ଜାଣେ କେମିତି କି କ'ଣ ୟୁଜ୍ କରୁଛନ୍ତି, କେଉଁ କ୍ୟାମେରା ଆଣ୍ଡ ହଲ୍, କେଉଁ ଆଙ୍ଗେଲରୁ ନେଉଛନ୍ତି, କ'ଣ ଏସବୁ ଜାଣିବା ଇଣ୍ଟରେଷ୍ଟ ଥାଏ। ତ କରୁ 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 ମୋତେ ଆହୁରି ଇଣ୍ଟରେଷ୍ଟ ହେଇଗଲା କି ହଁ, ଏ ଜିନିଷକୁ ବି ମତଲବ କେବେ କେବେ ଇଣ୍ଟରେଷ୍ଟ ହେଇଯାଏ କି ମୁଁ କରେ। ଇଭେନ୍ ମୁଁ କରିଛି ବି କିଛିଟା ଲୋକଙ୍କର, ମତଲବ ମୋର ଫ୍ରେଣ୍ଡସ୍ ମାନଙ୍କର ସୁଟ୍ କିଛିଟା। ମୋ ନିଜର ଷ୍ଟୁଡ଼ିଓ ବି ଅଛି, ସୋ ମୋ ଷ୍ଟୁଡ଼ିଓରେ କିଛିଟା ମୋ ଫ୍ରେଣ୍ଡସ୍ ମାନଙ୍କର ବି ଫଟୋ ସୁଟ୍ ହେରିକା କରେଇଛି। ସେଟା ମୋ କାମ, ତାକୁ ମୁଁ ଏତେ ଲାଇମଲାଇନ୍କୁ ଆଣିପାରୁନି ଏଇଥିପାଇଁ, କାରଣ ପର୍ଟିକୁଲାର ସେ କାମ ନୁହେଁ ମୋର, ଏ ଜଷ୍ଟ ହବି, ସେଥିପାଇଁ।
ତେବେ ଆପଣ ଯେମିତି ଶୁଣୁଥିଲେ କି ରିଆନା କେବଳ ଜଣେ ଆକ୍ଟ୍ରେସ୍ ନୁହନ୍ତି, ସେ ଫଟୋଗ୍ରାଫି କରିବା ଛଡ଼ା ସେ ଏଡିଟିଂ ମଧ୍ୟ ଜାଣିଛନ୍ତି। ତେବେ ରିଆନାଙ୍କଠୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, Rihanna music video, Bollywood film, Ollywood film, ଏହା ବାଦ ଆଉ କ'ଣ କରିବା ପାଇଁ ଇଚ୍ଛା? ସୋସାଇଟି ପାଇଁ କିଛି କରିବାକୁ ଆପଣଙ୍କର ଇଚ୍ଛା ରହିଛି କି?
ଡେଫିନେଟଲି। ମୁଁ ମୋ ଚିନ୍ତାଧାରା ବହୁତ ଡିଫରେଣ୍ଟ। ମୁଁ ଚାହେଁ କି ଆକ୍ଚୁଆଲି ଛୁଆବେଳଠୁ ନେଇକି ଆଜି ଯାକେ, ମତଲବ ଆମେ ଯେଉଁ ଲେଭେଲରେ ଅଛୁ, ଯେଉଁ ମାନେ କରିୟର ଯେଉଁ ଲେଭେଲରେ ଅଛୁ, ସୋସାଇଟି ଆମକୁ ବହୁତ ହେଲ୍ପ କରିଛି ଏଇ ଜାଗାରେ ଆସି ପହଞ୍ଚିବା ପାଇଁ, ମୁଁ ଫିଲ୍ କରେ ପର୍ସନାଲି। ତ ଗୋଟେ ଟାଇମ୍ ପରେ ମୋତେ ସୋସାଇଟିକୁ ବି ସେସବୁ ଜିନିଷ ରିଟର୍ଣ୍ଣରେ ଦେବାର ଅଛି। ତ ମୁଁ ବେଶୀ କିଛି ନ କରିପାରେ, ବଟ୍ ମୋର ଅଛି କିଛି ସୋସାଇଟି ପାଇଁ କରିବା ପାଇଁ। ଓଲ୍ଡ ଏଜ୍ ମାନଙ୍କ ପାଇଁ କିଛି ପ୍ଲାନ୍ ରଖିଛି, କରିବି, ବଟ୍ ଏବିକା ନୁହେଁ, ବଟ୍ କରିବି ଡେଫିନେଟଲି। ଓଲ୍ଡ ଏଜ୍ ଗୋଟେ ଟାଇମ୍ ପରେ, ଓଲ୍ଡ ଏଜ୍ ଯେଉଁ ବୁଢ଼ା ବାପା ବୁଢ଼ୀ ମା, ଏମାନଙ୍କର ଗୋଟେ ଟାଇମ୍ ପରେ ସେମାନଙ୍କର ଲାଇଫ୍ରେ ସେଇଭଳିଆ ଜିନିଷ ରୁହେନି ଯେଉଁଟାକୁ ସେ ଲାଷ୍ଟ ଯାକେ ଯେତିକି ଦିନ ବଞ୍ଚିଛନ୍ତି ତାକୁ ଏନ୍ଜୟ କରିକି ବଞ୍ଚିପାରିବେ। ସୋ ସେଇ ଜିନିଷଟା ମୋତେ ବହୁତ ବ୍ୟାଡ଼୍ ଫିଲ୍ କରାଏ। ତ ଡେଫିନେଟଲି ଆଜି ନହେଲେ କାଲି କିଛି ନା କିଛି ପ୍ଲାନ୍ ରଖିଛି ଯେଉଁଟାକୁ ମୁଁ କରିବି ବୋଲି ଭାବିଛି, ଡେଫିନେଟଲି କରିବି।
ରିଆନା, ଆଉ ଗୋଟେ କଥା ଆମେ ଅନେକ ସମୟରେ ଦେଖିବାକୁ ମିଳୁଛି, ଯେତେବେଳେ ଗୋଟିଏ କଳାକାର ପାଖରେ ଅଭିନୟର ଦକ୍ଷତା ରହିଛି, ସେତେବେଳେ କିନ୍ତୁ ଓଲିଉଡ଼ରେ ତାକୁ ଅତି ସହଜରେ ଚାନ୍ସ ମିଳେନି। ଯେତେବେଳେ ସେ କୌଣସି ବଲିଉଡ଼ ଫିଲ୍ମ ବା ଜାତୀୟ ଅନ୍ତର୍ଜାତୀୟରେ ନାଁ କରୁଛି, ତାପରେ ତାକୁ ଓଲିଉଡ଼ରେ ବହୁତ ସହଜରେ ଏଣ୍ଟ୍ରି ମିଳିଯାଏ। ପ୍ରକୃତରେ ଅସୁବିଧାଟା କେଉଁଠି ଥାଏ?
ଅସୁବିଧା ଥାଏ ଭାୟା ମିଡ଼ିଆ। ଯେମିତିକି ଆମେ ଜାଣିଛୁ କି ପ୍ରପର୍ ଆମ ସାମ୍ନାରେ ପ୍ରପର୍ ପ୍ରେଜେଣ୍ଟେସନ୍ ଆମ ସାମ୍ନାରେ ହିଁ ଅଛି, ବଟ୍ ଆମେ ସେ ଜାଗାରେ ଯାଇ ପହଞ୍ଚିବା ପାଇଁ ଆମକୁ ଭାୟା ମିଡ଼ିଆ ଦରକାର ଥାଏ। ତ ସେଇଭଳିଆ ଜିନିଷର ପ୍ରୋବ୍ଲେମ୍ ହେଇଯାଉଛି କି ଭାୟା ମିଡ଼ିଆ ଆମେ ଖୋଜୁଛୁ କି ହଁ, ଆ ଥ୍ରୁରୁ ଗଲେ ଏଇ ଜାଗାରେ କାମ ମିଳିବ, ତା ଥ୍ରୁରୁ ଗଲେ ଏଇ ଜାଗାରେ ମିଳିବ। ସେ ଭାୟା ମିଡ଼ିଆର ଟିକେ ପ୍ରୋବ୍ଲେମ୍ ହେଇଯାଉଛି ଓଡ଼ିଶାରେ, ସ୍ପେଶାଲି ଓଡ଼ିଶାରେ ହିଁ ଏଇ ଜିନିଷର ପ୍ରୋବ୍ଲେମ୍ ଅଛି। ବାକି ମୁମ୍ବାଇରେ, ବଲିଉଡ଼ରେ ଏଭଳିଆ କିଛି ନାହିଁ, ଡାଇରେକ୍ଟ ଆମେ କଣ୍ଟାକ୍ଟ କରିପାରିବୁ। ବହୁତ ଗୁଡ଼ାକ ସିଷ୍ଟମ୍ ସେଠି ଓପନ୍ ଅଛି, ଡାଇରେକ୍ଟ କଣ୍ଟାକ୍ଟ କରିକି ଡାଇରେକ୍ଟ ବିଗ୍ ବିଗ୍ ପ୍ରଡକ୍ସନ୍ ହାଉସ୍ରେ ବି କାମ ନେଇ ହେବ।
ଆପଣଙ୍କ କ୍ଷେତ୍ରରେ ସେମିତି ହେଇଛି କି?
ଓଡ଼ିଆରେ? ହଁ, ଓଡ଼ିଆରେ ହେଇଛି ମୋତେ। ଆକ୍ଚୁଆଲି ବଲିଉଡ଼ରେ ହେଇନି, କାରଣ ମୁଁ ଗୋଟାଏ ପରେ ଗୋଟାଏ ମୋର ଏଭ୍ରି ଇୟର୍ ଯେମିତି ହେଲେ ଦୁଇଟା, ଗୋଟେ କି ଦୁଇଟା ମୁଭିଜ୍ ତ ହେଇ ହିଁ ଯିବ। ଲାଷ୍ଟ ଇୟର୍ ତ ବହୁତ ବଢ଼ିଆ ଟାଇମ୍ ଗଲା ମୋର, ମୁଁ ଦୁଇଟା ତିନିଟା ମୁଭିଜ୍ କରିଦେଇଛି ବଲିଉଡ଼ର। ଆଣ୍ଡ ବଲିଉଡ଼ରେ ମୋତେ ଏତେ ପ୍ରୋବ୍ଲେମ୍ ହେଇନି, ଓଡ଼ିଶାରେ ହୁଏ। ଯେହେତୁ ଏକ ତ ମୋ ଲୁକ୍ସ ବି ଓଡ଼ିଆ ଟାଇପ୍ ଲାଗେନି, ତ ବହୁତ ଲୋକ ମାଇଣ୍ଡ ମେକଅପ୍ କରନ୍ତିନି କି ଓଡ଼ିଆ ଝିଅ, ଓଡ଼ିଆ ଝିଅ ବୋଲି, ବହୁତ କନଭିନ୍ସ କରିବାକୁ ପଡ଼େ। ଆଉ ଦ୍ୱିତୀୟ କଥା, ଏଇ ଭାୟା ମିଡ଼ିଆର ଚକ୍କର ଅଛି ଯେ ଆମେ ଯଦି ଯିବୁ କାହାକୁ କଥା ହେବୁ, କଥା ମାନେ ତାଙ୍କୁ ଡାଇରେକ୍ଟ ଆପ୍ରୋଚ୍ କରିବୁ କାମ ପାଇଁ, ସେ ଜିନିଷଟା ହେଇପାରେ ନା, କେଉଁଠି ନା କେଉଁଠି ସେ ଜିନିଷଟା ମିସ୍ ହେଇଯାଏ। ତ ଟିକେ ଅଛି, ଠିକ୍ ଅଛି, ମୁଭିଜ୍ ରିଲିଜ୍ ହେଇଗଲେ ଆପେ ଆପେ ସବୁ ଠିକ୍ ହେଇଯିବ।
ତେବେ ରିଆନା, ଶେଷ ପ୍ରଶ୍ନ ରହିବ, ଆପଣଙ୍କର ଅପକମିଂ ଓଡ଼ିଆ ଫିଲ୍ମ ଆସୁଛି, ଦର୍ଶକଙ୍କୁ କନକ ନ୍ୟୁଜ୍ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ?
ମୁଁ ଚାହିଁବି, ଏ ମୁଭିରେ ଆକ୍ଚୁଆଲି ବହୁତ ବଢ଼ିଆ କ୍ୟାରେକ୍ଟର ଅଛି ମୋର, ବହୁତ ହି ବଢ଼ିଆ, ଆଉ ବହୁତ ପିଓର ଲଭ୍ ଷ୍ଟୋରି ମୁଭିରେ ଅଛି। ଆଉ ମୁଁ ଚାହିଁବି, ମୁଭି ତ ଆମର ଅବିକା ଷ୍ଟାର୍ଟ ହେଲା, ବହୁତ ଜଲ୍ଦି ସରିବ, ଆର ବହୁତ ଗୁଡ଼ା କାମ ବାକି ଅଛି। 2, 3, 4 ମାସରେ ଆମ ମୁଭି ପୁରା କମ୍ପ୍ଲିଟଲି ରେଡ଼ି ହେଇଯିବ ମାର୍କେଟକୁ ଆସିବା ପାଇଁ। ପର୍ସନାଲି କହିବାକୁ ଗଲେ ବହୁତ ଗୁଡ଼ାକ ଇଞ୍ଜୁରି ସାଙ୍ଗରେ ଜଏଣ୍ଟ କରେଇଛି, ତ ମୁଁ ଚାହିଁବି ଲୋକ ପବ୍ଲିକ୍ ଦେଖନ୍ତୁ, ଆପ୍ରିସିଏଟ୍ କରନ୍ତୁ।